ନିଜ ଶରୀରର ଯତ୍ନ ନେବା ପାଇଁ ଆପଣାନ୍ତୁ ପ୍ରାକୃତିକ ଉପାୟ। ସୂର୍ଯ୍ୟକିରଣ। ଏଥିରୁ ଆମକୁ ପ୍ରଚୁର ଭିଟାମିନ୍ ଡି ମିଳିଥାଏ, ଯାହା ଆମର ହାଡ଼କୁ ମଜବୁତ କରିବା ସହ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ସେଥିପାଇଁ ପ୍ରତିଦିନ ସକାଳେ ସୂର୍ଯ୍ୟଙ୍କର କଅଁଳ କିରଣରେ କିଛି ସମୟ ବୁଲିବା ନିହାତି ଜରୁରୀ। ପାଣି। ପ୍ରତ୍ୟେକ ବ୍ୟକ୍ତି ନିଜ ଶରୀରକୁ ଯେତିକି ଆବଶ୍ୟକ ସେତିକି ପରିମାଣର ପାଣି ପିଇବା ନିହାତି ଦରକାର। ଏହା କେବଳ ତାଙ୍କୁ ସ୍ୱାସ୍ଥ୍ୟବାନ କରିଥାଏ ତାହା ନୁହେଁ, ତ୍ୱଚାରେ ମଧ୍ୟ ଚମକ ଆଣିଥାଏ। ପୋଷଣଯୁକ୍ତ ଖାଦ୍ୟ। ତେଲ ମସଲାଯୁକ୍ତ ଖାଦ୍ୟ ପରିବର୍ତ୍ତେ ଯଦି ପ୍ରତିଦିନ ବିଭିନ୍ନ ପ୍ରକାରର ପୋଷଣ ତତ୍ତ୍ୱରେ ଭରା ଖାଦ୍ୟ ଖିଆଯାଏ, ତାହେଲେ ବି ସ୍ୱାସ୍ଥ୍ୟ ଭଲ ରହିଥାଏ। ନିଦ। ପ୍ରତି ବ୍ୟକ୍ତିଙ୍କୁ ପ୍ରାୟ 7ରୁ 8 ଘଣ୍ଟା ଶୋଇବା ନିହାତି ଜରୁରୀ। ଏହା ଶରୀର ସାଙ୍ଗକୁ ମନ ଏବଂ ମସ୍ତିଷ୍କକୁ ମଧ୍ୟ ଆରାମ ଦେଇଥାଏ। ବ୍ୟାୟାମ। କେବଳ ଏତିକି ନୁହେଁ, ସୁସ୍ଥ ଜୀବନ ବଞ୍ଚିବା ପାଇଁ ପ୍ରତିଦିନ କିଛି ସମୟ ବ୍ୟାୟାମ କରିବା ଜରୁରୀ। ଏହାଛଡ଼ା ଉତ୍ତମ ବନ୍ଧୁ ସମ୍ପର୍କ ଓ ନିଜ ଉପରେ ଭରସା ରଖିଲେ ବି ମନ ଖୁସି ରହିବା ସହ ସ୍ୱାସ୍ଥ୍ୟ ଭଲ ରହିଥାଏ। ଏମିତିକା ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ଗଳ୍ପବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।